ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆପଣ ସମସ୍ତଙ୍କୁ ହାପି ହୋଲି। ଆଜି ଆମେ ଯିବା ବର୍ତ୍ତମାନ କଟକର ଚୌଧୁରୀ ବଜାର। ଆଜ୍ଞା ହଁ, କଟକର ଚୌଧୁରୀ ବଜାର, ଯେଉଁଠିକି ହୋଲିର କ'ଣ ପୁରା ରଙ୍ଗ ପିଚକାରୀଠୁ ଆରମ୍ଭ କରିକି ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ଟିକି ନିକି କରି ଗୋଟେ ଗୋଟେ କରି। ଆମେ ଯିବା, ପୁରା ଟୋଟାଲ୍ ଦେଖିବା, କାରଣ ଆପଣ ଅଲରେଡ଼ି ଭିଡ଼ିଓର ଷ୍ଟାର୍ଟିଂରେ ବି ତ ମୁଁ ଭିଡ଼ିଓର ସର୍ଟ ଗୁଡ଼ାକ ଛୋଟ ଛୋଟ ଭିଡ଼ିଓ ଦେଇଦେଇଛି। ତ ଚାଲନ୍ତୁ, ସିଧା ଡାଇରେକ୍ଟ ଯିବା କଟକର ଚୌଧୁରୀ ବଜାର ଏବଂ ଦେଖିବା ସେଠି ଯେଉଁ ଅଛି ଆମର ହୋଲି ହେଉ, ପିଚକାରୀ ହେଉ, ରଙ୍ଗ ହେଉ, ଅବିର ହେଉ, ତାର ସବୁ ପ୍ରାଇସ୍ କେମିତି ଅଛି। ଏବଂ ପୁଣି ଆମେ ଆସିବା ସେଇ କଟକର ହିଁ ଅଲଗା ଦୋକାନ ଗୁଡ଼ାକ, ଯେଉଁ ଦୋକାନ ଗୁଡ଼ାକରେ ସେମ୍ ଜିନିଷ କେତେ ଟଙ୍କା ଡିଫରେନ୍ସ, କେତେ ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଆମେ ଚୌଧୁରୀ ବଜାର ଭିତରେ ଅଲରେଡ଼ି ପଶି ସାରିଛେ। ତ ମୁଁ ଯାଉଛି, ଆପଣମାନେ ଦେଖନ୍ତୁ କେତେ ଦୋକାନ ଏଠି, କାରଣ ଏଠିକା ପ୍ରାଇସ୍ ଆଉ ବାହାର ପ୍ରାଇସ୍ ଭିତରେ ଆପଣଙ୍କୁ ଆକାଶ ପାତାଳ ଫରକ ଲାଗିବ। କ'ଣଟା? ଆଗ ଦେଖିବା, ତାପରେ ନେବା ପରେ ହେଲା। ମାର୍କ କରିପାରୁଥିବେ ଭେରାଇଟି ଭେରାଇଟି। ହଁ, ତ ଅଭିର ଯେମିତି ଆପଣ ଦେଖୁଥିବେ, ଏଇସବୁ ପକେଟ୍ ଗୁଡ଼ାକରେ ଅବିର ଅଛି ତଳେ। ଇଏ ଗୋଟେ ପ୍ରକାର ଅବିର, ଆଉ ଗୋଟେ କ'ଣ କିଛି ଖୋଲା ଅବିର ଥାଏ ଯେଉଁଗୁଡ଼ାକ ବସ୍ତା ଗୁଡ଼ାକରେ, ଆଉ ଗୋଟେ ଅଛି ଛୋଟ ଛୋଟ ପକେଟ୍। ମୁଁ ସବୁ ଗୁଡ଼ାକ ଦେଖେଇବି, କିଣିଲା ବେଳକୁ ଆପଣ ଗୋଟେ ଗୋଟେ କରି ଦେଖାଉଛି। ଏ ଦେଖନ୍ତୁ, ଏ ଯେମିତି ତଳେ ବସ୍ତାରେ ଥୁଆ ହେଇଛି ଅବିର, ଇଏ ଗୋଟେ ପ୍ରକାର ଅବିର। ଆସନ୍ତୁ ଟିକେ ବୁଝିକି। ପଚାରେ ଭାଇ, ଯୋଉ ଅବିର ପକେଟ ଅବିର ଆସୁଛି ଆଉ ସେ ବସ୍ତା ଅବିର ଆସୁଛି, କ'ଣ ଫରକ ରହୁଛି ଆ ଭିତରେ?
5 କିଲୋ ଅବିର ଦେହରେ, ଖୋଲା ଅବିର ଦେହରେ ସେଣ୍ଟ ଟିକେ ପାୱାର ଟିକେ ରହିବ, କିନ୍ତୁ ଏତେଟା ନୁହେଁ। ଆଉ 100 ଗ୍ରାମ ଯୋଉ ରହୁଛି ଆପଣଙ୍କର ପାଉଡରଟା, ଆରଟା, ସେଇଟା ଟିକେ ଭଲ କ୍ୱାଲିଟି ଟିକେ ଆସେ। ସେଇପାଇଁ ତାର ଟିକେ ରେଟ୍ ବି ଅଧିକା ରୁହେ।
ଏ ବସ୍ତା ଗୁଡ଼ାକ ବର୍ତ୍ତମାନ କ'ଣ ରେଟ୍ ଅଛି?
5 କିଲିଆ 450।
5 କିଲୋ 450। ଆଉ ଯଦି ଏଇଥିରୁ ନେବେ, ଏଇ ଯୋଉ ଛୋଟ ଛୋଟ?
କିଲୋ 120 ଟଙ୍କା।
ୟା କିଲୋ ହେଉଛି 120 ଟଙ୍କା। ତାମାନେ ଆପଣ କହିବା କଥା ଦିଟା ଭିତରୁ ବେଷ୍ଟ ହବ ପକେଟ ବାଲା ନା ପକେଟ ବାଲା?
ଇଏ ଯାଏ ସେ ସେଇଆ।
ସେମ୍।
ଯଦି 100 ଗ୍ରାମ ପ୍ୟାକେଟ ଟଙ୍ଗା ହେଇଛି ଭିତରେ, ତା କ୍ୱାଲିଟି ଭଲ ଆସିବ।
ଆଚ୍ଛା, 100 ଗ୍ରାମ କ୍ୱାଲିଟି ଯୋଉଟା ସେଇଟା ଭଲ ଆସିବ। ଟିକେ ଦେଖେଇଦେବେ?
ଭଲ ହବ।
ଟିକେ ଦେଖେଇ ଦଉନାହାନ୍ତି।
ଏ ଲାଗି ସାମ୍ନା।
ଖାଲି ନାଇଁ, ଜାଣିବା କଥା, ଦର୍ଶକ ଦେଖିବା କଥା।
ଏ ସାମ୍ନାରେ ଲାଗିଛି ହର୍ବଲ।
ଭାଇଙ୍କା କହିବା କଥା, ଏଇ ଯୋଉ ପକେଟ ଆପଣ ଦେଖୁଛନ୍ତି 100 ଗ୍ରାମ, ଏଗୁଡ଼ାକ ଭଲ ଆସିବ। ତାପରେ ଏଠି ଡବା ଗୁଡ଼ାକ ଅଛି, ଆପଣ ଏଇଠି ମାର୍କ କରନ୍ତୁ। କାରଣ ଭାଇଙ୍କର ଏଟା ଦୋକାନ ହେଉଛି ଏଟା ଚୌଧୁରୀ ବଜାର ଭିତରେ। ଖାଲି ଗୋଟେ ଦୋକାନ ନୁହଁ, ଏପଟକୁ ଯଦି ଆସିବେ ଆପଣ, ଯଦି ଆପଣ ଏଠି ଆସିବେ ଚୌଧୁରୀ ବଜାର ଭିତରେ ଏମିତି ବହୁତ ଦୋକାନ ଅଛି। ତ ଭାଇ ଆମକୁ କିଛି ଛୋଟିଆ ଇନଫର୍ମେସନଟା ଦେଲେ, ଭାଇ ଧନ୍ୟବାଦ। ତୋର କ'ଣ ଦରକାର ବାବୁ? ହଉ, ତାହେଲେ ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ଆମେ ନେଲେ, ଏହାର ସବୁ ରେଟ୍ ହେଲା 30 ଟଙ୍କା ଲେଖା। ଏଥିରେ 100 ଗ୍ରାମ ଅଛି, କିନ୍ତୁ ଭାଇ ଆମର କହିଲେ ଏଇଗୁଡ଼ାକ ନେବେ ଯଦି 250କୁ 30 ଟଙ୍କା, ତାମାନେ କିଲୋ ପଡ଼ିଗଲା 120 ଟଙ୍କା। କିନ୍ତୁ ଏଇ ଜିନିଷ ଗୁଡ଼ାକ ବାହାରେ କେତେ ପଇସା ନେଉଛନ୍ତି, ଆମେ ତ ବାହାରେ ଟିକେ ଯାଇକି ଦେଖିବା, ତାକୁ କମ୍ପେୟାର କରିବା।
କୋଉଟା ତୋର? ପିଙ୍କ? ହଁ ବାବୁ, ତୋର ପସନ୍ଦ ତୋର ଏଇଟା? ଓକେ, ହଉ, ଦେଇଦେଲ ସେଥିରୁ ଗୋଟେ ଗୋଟେ। କେମିତି ଲାଗୁଛି ଝୁଅ? ଭଲ ଲାଗୁଛି? ବାବୁ, ତୋର ରଖିଦେ, ତୁ ହୋଲି ଦିନ ପିନ୍ଧିବୁ। ହଁ, ଖୋଲିଦେଲୁ? କାହିଁ ଖୋଲୁଛୁ? ଟୋପି ନଗେଇଦେ ବାବୁ। ହଁ, ହୁଁ, ହଳଦିଆ, ଏ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଏଇଟା। ଦେଖ, ଯୋଉ ଏପଟେ ଦୋକାନ କ'ଣ ନେବୁ? ସେ ଯୋଉ ଦେଖିଲୁ ତ ପିଚକାଳି। ହଁ, କୋଉଟା? Pink colour. ଯା ଦେଖ, ଯା ଦେଖ, ଯା ଦେଖ। ଦେ ମତେ, ଦେ ମତେ, ଦେ। ଯା ଦେଖିବୁ, ଯା ତୁ ଯା ଦେଖ କ'ଣ। ହଁ, କୋଉଟା ନେବୁ ଦେଖ।
ତିନିଟା କଲର ରହିବ, ଗୋଟେ ପ୍ୟାକେଟ୍ 12 ପିସ୍ର ଦେଇଦେଉଛି, ଗୋଟେ ଭଳିଆ ଗୋଟେ ପ୍ୟାକେଟ୍ ଦେଇଦେବି।
ହୁଁ, କୋଉଟା? ଏଇଟା କେତେ ପଇସା କହିଲ?
ଏଇଟା 70।
ଆଉ ଏଗୁଡ଼ାକ, ଏ ପିଙ୍କଟା?
ଏଇଟା?
ହଁ।
ଦୁଇଟା ପ୍ୟାକେଟ୍ ତ, ଦୁଇଟା ପ୍ୟାକେଟ୍ ଭଳିଆ ଦେଇଦେ।
ଭାଇ, ସେଇଟା କେତେ ପଇସା ନା?
କୋଉଟା?
ଏଇ ତଳଟା?
90 ଟଙ୍କା।
ଗୋଟେ?
ଆଜ୍ଞା, ଗୋଟେ ନା ଦୁଇଟା?
ଏ ରେଟ୍ କେତେ ଆସିବ? ନାଇଁ କହ, ସିଙ୍ଗଲ ପିସ୍ ପୁରା। ଏସବୁ 30 ଟଙ୍କା। ଏସବୁ ଗୁଡ଼ା 30 ଆସିବ। ଭଲ ହେଇଛି। ହଁ, କାରଣ ଏଠି ସେ ଯେଉଁ ମାସ୍କ ଗୁଡ଼ାକ ଦେଖୁଛନ୍ତି, ଏ ଯେତିକ ମାସ୍କ ଅଛି, ଏ ମାସ୍କ ଗୁଡ଼ାକର ରେଟ୍ ହେଉଛି 30 ଟଙ୍କା। ଯାହାକୁ ନେବେ 30 ଟଙ୍କା। ମାନେ ବୁଝିପାରୁଛନ୍ତି ତ? ଅବି ଛାନିଆ ନା, ଅବି ବହୁତ ଅଛି। ର ଗୋଟେ କାମ କରିବାର, ଏଇଟା ବର୍ତ୍ତମାନ ରଙ୍ଗ ନେଇକି ଆସିଲା ପରେ ସମସ୍ତଙ୍କର ପ୍ଲାନ୍ ହେଲା ଗୁପଚୁପ୍ ଖାଇବା। ତ ବର୍ତ୍ତମାନ ଆମେ ଆସୁଛୁ, କିଛି ଗୁପଚୁପ୍ ଖାଇବା ଏଠି। ଆଚ୍ଛା, ଆକ୍ଚୁଆଲି ଆମେ ପାଣି ଖାଇବୁ ଆମେ ଦୁଇ ଜଣ, କିନ୍ତୁ ଆମ ଯେଉଁ ଝିଅ, ମାନେ ଆମ ଝିଆରୀ, ମାନେ ପୁତୁରା ଝିଆରୀ, ସେ ପାଣି ଖାଇବନି, କାହିଁକିନା ତାକୁ ରାଗ ଲାଗେ। ସେଥିପାଇଁ ତା ପାଇଁ ବନା ହେଉଛି ଶୁଖିଲା ବାଲା ଗୁପଚୁପ୍। ତୁ ରାଗ କ'ଣ ପାଇଁ ଖାଇବୁନୁ?
ରାଗ।
ତୋତେ ରାଗ ହେଉଛି? ଆଉ ପୁଅ ତ ଖାଉଛି। ନାଇଁ ନାଇଁ, ସିଆଡ଼େ ସିଆଡ଼େ ସରିଗଲାଣି ତୋର। ତୋତେ ରାଗ ଲାଗୁନି?
ସବୁ ମତେ ରାଗ ଲାଗେ।
ହଁ। ତ ଟିକେ ଖାଇଦେବା, ତାପରେ ପ୍ଲାନିଂ ହେଉଛି ଆଇସ୍କ୍ରିମ୍ ଖିଆ ହେବ, ତାପରେ ଘରକୁ। ଯେମିତି ଆପଣମାନଙ୍କୁ କହିଥିଲି, ଚୌଧୁରୀ ବଜାର ରେଟ୍ ଏବଂ ବାହାରେ ବୁଝିବା ବାହାର ରେଟ୍ କ'ଣ ଅଛି। ଆକ୍ଚୁଆଲି ମୁଁ ଚାରି ପାଞ୍ଚଟା ଦୋକାନକୁ ଗଲି, ବୁଝିଲି। ଯଦି ଗୋଟେ ପ୍ରକାର ରେଟ୍ ହେଇଥାନ୍ତା, ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି, କାରଣ ଆପଣ ବି ଜାଣିଛନ୍ତି। ଆପଣଙ୍କୁ ଯେମିତି ମୁଁ କହିଥିଲି, ଚୌଧୁରୀ ବଜାରର ରେଟ୍ ଯାହା ଥିଲା, ବାହାରେ ବିଶ୍ୱାସ କରିବେନି, ସେଇଠି କଟକର ଚୌଧୁରୀ ବଜାରରୁ ବକ୍ସି ବଜାର ମୁଁ ଆସିଲି। ବକ୍ସି ବଜାରରେ ମୋତେ ସେ ଅବିରର କିଲୋ ମୋତେ କହିଲେ 600 ଟଙ୍କା। ମାନେ ଚିନ୍ତା କରିପାରୁଛନ୍ତି, ମାନେ କେତେ ଅଧିକ।
ମାନେ ଯେଉଁଠିକି 120 ଟଙ୍କା, ଏଠି 600 ଟଙ୍କା। ତ ଚିନ୍ତା କରନ୍ତୁ, ମାନେ ପ୍ରତ୍ୟେକ ଜିନିଷ, ଖାଲି ଅବିର କଥା ପଡ଼ିନି, ଯେଉଁ ମାନେ ଥାଏ ପିଚକାରୀ ଆମେ ଯେଉଁ ଆଣିଥିଲୁ 60 ଟଙ୍କା, 40 ଟଙ୍କାରେ ମୁଁ ଆଣିଥିଲି। ତାକୁ ମୁଁ ପଚାରିଲି, ତା ରେଟ୍ ମୋତେ କହିଲେ 150 ଟଙ୍କା, କିଏ କହିଲା 200 ଟଙ୍କା। ତ ଆପଣମାନେ କୁହନ୍ତୁ, ଆକ୍ଚୁଆଲି ଆପଣଙ୍କ ଏରିଆରେ ଏଇ ଅବିର ରେଟ୍ କେତେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ହାପି ହୋଲି ପୁଣି ଥରେ ଏବଂ ସେଫ୍ ହୋଲି। ହଁ, ଆଉ ଗୋଟେ ବଡ଼ କଥା କହିବାକୁ ଭୁଲି ଯାଇଥିଲି। ଚୌଧୁରୀ ବଜାର ସାରା ମୁଁ ବୁଲିଲି, ମୋତେ କେଉଁଠି ରଙ୍ଗ ମିଳିଲାନି। କାରଣ ଯାହା ହଉ, ଏଇଟା ଗୋଟେ ବହୁତ ବଡ଼ କଥା ଯେ ଏ ବର୍ଷ, ଗଲା ବର୍ଷ ବି ହେଇଥିବ, ମୁଁ ଜାଣିନି, ବଟ୍ ମୋତେ ବହୁତ ଖୁସି ଲାଗିଲା ଯେ ଯେଉଁ ରଙ୍ଗ ହାତରେ ପାଣିରେ ବୋଳିକି ମୁହଁରେ ଯେଉଁ ରଙ୍ଗ କରନ୍ତି, ସେ ରଙ୍ଗ ମିଳିଲାନି। ଚାରିଆଡ଼େ ଅବିର। ମୁଁ ସବୁ ଦୋକାନରେ ପଚାରିଲି, ଭାଇ କାହିଁ ରଖିନ, ସବୁ ତ ରଖ ନା। ନାଇଁ ଭାଇ, ଆମେ ଯଦି ରଖିବୁ ପୋଲିସ ଆସିବ, ଆମକୁ ବାଡ଼େଇବ ଏଠି। ଯାହା ହଉ, ଏ ଡରଟା ଅଛି ଲୋକଙ୍କର, ଭୟଟା ରହିବ। ଯଦି ଦୋକାନୀ ନ ବିକିବେ ତାହେଲେ ଲୋକଙ୍କ ପାଖକୁ କେମିତି ଆସିବ? ଏଇଟା ଗୋଟେ ଭଲ ପ୍ରୟାସ ଯେ ନା, ମାନେ ହର୍ବାଲ ହୋଲି ଖେଳିବା, କୌଣସି ପ୍ରକାର ରଙ୍ଗ ହୋଲି ଖେଳିବା ନାହିଁ। ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ହାପି ହୋଲି।